ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଜାଣିନି, ସକାଳୁ ତଣ୍ଟିଟା ବହୁତ ଜୋରେ ଖିଚ ଖିଚ ହେଉଛି। ଡେଲି ରାତି 3ଟା 4ଟାରୁ ଉଠିଲା ପରେ ମଣିଷର ହାଲ ଯାହା ହେଇଥିବ, ସେଇଟା ଭାବି ପାରୁଥିବେ। ଆଉ ରିଓ କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ଡୁଗୁଙ୍କର ଦେହଟା ଟିକେ ଭଲ ନାହିଁ, କାହିଁକିନା ସେ ଆଜି ସକାଳେ ପୁଅକୁ ଧରିବାକୁ ଯାଉଥିଲେ, ହଠାତ୍ ତାଙ୍କ ଅଣ୍ଟାରେ ଅକା ପଶିଗଲା। ତ ସେ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ତ ମୁଁ ସେଥିପାଇଁ ବାହାରିଛି ଟିକେ ମାର୍କେଟ ଯିବି ବୋଲି, ଯେହେତୁ ସେ ଘରେ ଅଛନ୍ତି ଆଉ ଦେହଟା ଟିକେ ଭଲ ନାହିଁ, ତାଙ୍କ ପାଇଁ ମେଡ଼ିସିନ ଦୁଇଟା ଆଣିବି, ତା ସହିତ ଟିକେ ନନଭେଜ୍ କ'ଣ ଆଣିବା ଦେଖିବା। ତ ଚାଲନ୍ତୁ, ଆଜି ଦିନଟା କାମ ଷ୍ଟାର୍ଟ କରେ। ଆଉ ମୁଁ ଆପଣମାନଙ୍କୁ ଆଜି ମୋର ପୁରା ରିଅଲିଷ୍ଟିକ୍ ଦେଖେଇବି କି ଯେ କେମିତି ମୋ ଲାଇଫ୍ରେ ଦିନ ଦିନ କେମିତି ଯାଏ। କୌଣସି ମାନେ ଯେଉଁମାନଙ୍କର ମମ୍ସ ଲାଇଫ୍ ଦେଖିବାର ଅଛି, ତ ସେମାନେ ଜରୁର ଏଇ ଭିଡ଼ିଓଟା ଦେଖିବେ ଆଉ ଆପଣମାନେ ଜାଣିପାରିବେ ଯେ ହଁ, ଆଫ୍ଟର ମମ୍ସ ଲାଇଫ୍ କେମିତି ଥାଏ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଯେଉଁମାନେ ବାହାରେ ରହୁଥିବେ, ସେମାନେ ବହୁତ ଜଲ୍ଦି ନିଜ ସହିତ କୋଅର୍ଡ଼ିନେଟ୍ କରିପାରୁଥିବେ କି ହଁ, ଆମ ଲାଇଫ୍ ଷ୍ଟୋରି ତ ଏମିତି। ତ ବେସିକାଲି ଚାଲନ୍ତୁ ଦେଖିବା ଆଜି ଦିନ କେମିତି ଯାଉଛି ଆଉ କ'ଣ କ'ଣ ସବୁ ହେଉଛି। ତ ଏଇଠି ଦେଖନ୍ତୁ, ବାପ ପୁଅ କେତେ ମଜାରେ ପୁରା ଶୋଇଛନ୍ତି। ପୁଅ ତାର ରାତି 4ଟାରୁ ଉଠିକି ସିଏ ତାର ମଜା ମାରୁଛି ଶୋଇକିନା, ଆଉ ଇଏ ମହାରାଜ ଅଣ୍ଟାରେ ଅକା ପଶେଇକିନା ଶୋଇଛନ୍ତି। ତ ଚାଲନ୍ତୁ, ବାକି ରହିଲି ମୁଁ। ମୋର କେବେ ଛୁଟି ନାହିଁ, କିଛି ନାହିଁ, ମୋର ଡେଲି କାମ, କାମ, କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା କାମ। ଫାଇନାଲି ମୁଁ ଆସିଗଲି ମାର୍କେଟରୁ। ଆଉ ମାର୍କେଟରୁ ଗୋଟେ ଶାଗ, ଟିକେ ଭେରସୁଙ୍ଗା ପତ୍ର ଆଉ ଡୁଗୁଙ୍କ ପାଇଁ ମେଡ଼ିସିନ, ଏତିକି ନେଇକି ପଳେଇ ଆସିଲି। ବାକି ମୋତେ କିଛି ବି ମିଳିଲାନି, ଯାହା ବି ମିଳିଲା ମୋତେ ଭଲ ଲାଗିଲାନି। ତ ଚାଲନ୍ତୁ, ଏବେ ରିଓ ଯେହେତୁ ଶୋଇଛି, କାମ କରିଦେବା। ଶାଗ ମାନେ ଖାଇବା ପାଇଁ ଠିକ୍ ଅଛି, ବାକି ତାକୁ ନିକେଇଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଏ। ଗୋଟି ଗୋଟି କରିକିନା, ମାନେ ପତ୍ର ଶାଗ ଗୋଟି ଗୋଟି କରିକି ମୋତେ ଇଏ କରିବା ପାଇଁ ପଡ଼େ। ତ ଚାଲ, ହେଲ୍ଦି ଖାଇବା, ତ ସେଥିପାଇଁ ଟିକେ ପରିଶ୍ରମ କରିବା। ଚାଲନ୍ତୁ। ତ ଫାଇନାଲି ଏଠି ଦେଖନ୍ତୁ, ମୁଁ ଶାଗକୁ ପୁରା ନିକେଇକି ତାକୁ ଧୋଇ ଧୁଆଇକି ରଖିଦେଇଛି। ବାସ୍, ୟାର କାମ ସରିଲା। ତ ଏବେ ରିଓ ପାଇଁ ମୁଁ ଖାଇବା ଦେଖନ୍ତୁ ଏଠି ବସେଇବା ପାଇଁ ରଖିଦେଇଛି। ଯେହେତୁ ସେ ସକାଳୁ ଜଲ୍ଦି ଉଠି ପଡ଼ୁଛି, ତ ଗାଧୋଇ ସାରିଲା ପରେ ଡାଇରେକ୍ଟ ମୁଁ ତାକୁ ଏମିତି ଡାଲି, ଚାଉଳ ଆଉ ଭେଜିଟେବୁଲ୍ ପ୍ୟୁରି ଏକାଥରକେ ବନେଇକିନା ଦେଇଦେଉଛି, ଯେଉଁଥିରେ ସେ ଖାଇକିନା କିଛି ଟାଇମ୍ ଯାଇକି ଶାନ୍ତିରେ ଟିକେ ଶୋଉଛି। ଯେହେତୁ ଏବେ ସେ ଶୋଇଛି, ତ ଏଇନୁ ଶୋଇବନି, ତ ବାବା ଅଛନ୍ତି, ଖେଳିବ। ତ ଚାଲନ୍ତୁ, ଫଟାଫଟ ତାର ଖାଇବାଟା ବନେଇ ନେବା, ତାପରେ ଆମ ଖାଇବା ବନେଇବି। ତ ଶାଗ ଭାଜିବା ପାଇଁ ମୁଁ ଏଠି ପିଆଜ ଆଉ ସୋରିଷ, ଲଙ୍କା ଏଠି ସବୁ ନେଇଗଲି। ଫଟାଫଟ ଶାଗ ଭାଜିଦେବା। ଏଇଠି ମୋର ଶାଗ ଭଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ ଶାଗ ଭଜାର ଲୁକ୍ଟା କେମିତି ଲାଗୁଛି? ବହୁତ ୟମି ଥିଲା ସେଦିନ ଶାଗ ଭଜାଟା, ବହୁତ ଭଲ ଲାଗୁଥିଲା। ଶାଗ ଭଜା ପରେ ମୁଁ ଏଠି ରିଓର ଖାଇବାକୁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ତାକୁ ଏବେ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି, କାହିଁକିନା ରିଓ ଆଜି ଯାଏଁ ବି ସେଇ ପେଷ୍ଟ ମାନେ ପ୍ୟୁରି ହିଁ ଖାଉଛି। ଯେମିତିକି ଆମ ସହିତ ଖାଇଲା ବେଳେ ସେ ଗୋଟେ ଗୋଟେ ଭାତ ତା ପାଟିରେ ଦେଲେ ସେ ଖାଉଛି, ବାକି ଏମିତି ଖଣ୍ଡ ଦେଲେ ସେ ଖାଇପାରୁନି, ତାର ବାନ୍ତି ହେଇଯାଉଛି। ତ ମୁଁ ତାକୁ ଏପର୍ଯ୍ୟନ୍ତ ବି ସେଇ ଭେଜିଟେବୁଲ୍ ପ୍ୟୁରି, ତା ଦେହରେ ଚାଉଳ, ଡାଲି ଆଡ଼୍ କରିକି ଦେଉଛି। ତାପରେ ଏଇଟା ମୁଁ ରିଓକୁ ନେଇ ଆସିଲି ଖାଇବା ପାଇଁ। ତ ଖାଇବା ପୂର୍ବରୁ ମୁଁ ରିଓ ସହିତ ଟିକେ ଏମିତି ଖେଳେ ତା, କାହିଁକିନା ତା ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଗଲେ ସେ ଶାନ୍ତ ମନ ଟିକେ ଖାଇବାଟା ଖାଇବ, ଯେଉଁଟାକି ତାକୁ ବାନ୍ତି ଫାନ୍ତି କିଛି ହେବନି। ତ ଦେଖନ୍ତୁ, ତା ସହ ଟିକେ ଖେଳିକିନା ମୁଁ ଏଠି ତାକୁ ଖାଇବା ଦେଇଦେଉଛି। ଆଉ ସେ ଟିକେ ଗୋଟେ ଥର ତା ପାଟି ଦେଲା ପରେ ସେ ଆରାମସେ ଖାଇନିଏ। ତାପରେ ଏଇଠି ଆମର ଖାଇବା ଦେଖନ୍ତୁ, ପଖାଳ ଭାତ ରେଡ଼ି ହେଇଯାଇଛି। ପଖାଳ ଭାତ, ମାଛ ମସଲା, ଶାଗ ଭଜା, ଆଳୁ ଚକଟା। ତ ରିଓର କାମ କମ୍ପ୍ଲିଟ୍, ମୋର ଅଧା ଅଧା କାମ କମ୍ପ୍ଲିଟ୍ ହେଇଛି। ବାହାରେ କିଛି କାମ ଅଛି, ତ ଫଟାଫଟ ଯାଉଛି, ବାହାର କାମ ସାରି ଦେଇକିନା ଆସିବି। ଆଉ ରିଓକୁ ନେଇକି ଟିକେ ତାର ଯେଉଁ ୱେଟ୍ଟା ଚେକ୍ କରିବାର ଅଛି, ତ ମୁଁ ସେଇଥିପାଇଁ ଟିକେ ଯାଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ତାର ୱେଟ୍ଟା ଚେକ୍ କରିବି, ତା ସହିତ ଅଲଗା ଯାହା ବି କାମ ଅଛି ସାରିକିନା ଘରକୁ ଆସିବା, କାହିଁକିନା ଆଜି ଟୁକୁଙ୍କର ମଟନ୍ ଖାଇବାର ବହୁତ ଇଚ୍ଛା। ତ ଚାଲନ୍ତୁ, ତାଙ୍କ ପାଇଁ ମଟନ୍ ଆଣିବା। ମିଳୁଛି କି ନାହିଁ ଜାଣିନି, କାହିଁକିନା ଟାଇମ୍ ଆସିଗଲାଣି 12:30, ଆଉ ତାଙ୍କ ପାଇଁ ମଟନ୍ ମିଳିବ କି ନାହିଁ ସେଇଟା ବି ମୁଁ କନଫ୍ୟୁଜ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ତାଙ୍କ ପାଇଁ ନେଇକି ଆସିବା, ତାପରେ ଯାଇ ଦେଖିବା କ'ଣ କେମିତି ହେଉଛି। ତ ଆମେ ଆସି ପହଞ୍ଚିଗଲୁ ଅଙ୍ଗନବାଡ଼ି। ଆଉ ରିଓକୁ ଦେଖନ୍ତୁ, ୱେଟ୍ କରିବା ପାଇଁ ସେ କେମିତି କ'ଣ ମୋତେ ହଇରାଣ କରୁଛି, ଜମାରୁ ୱେଟ୍ କରେଇଦେଲାନି, ଯେଉଁଥିରେ ମୁଁ ବାଧ୍ୟ ତାକୁ ନେଇକି ଗଲି ହସ୍ପିଟାଲ। ହସ୍ପିଟାଲ ତାର ୱେଟ୍ ଚେକ୍ କଲି। ଯେମିତି ମୁଁ କହୁଛି, ତାର ମନ୍ଥଲି ଚେକଅପ୍ ହେଉଛି, ତ ସେଥିପାଇଁ ଆମେ ଯାଇଥିଲୁ ହସ୍ପିଟାଲ। ହସ୍ପିଟାଲ କାମ ସାରିକିନା ଆମେ ଆସିଗଲୁ ମଟନ୍ ସପ୍କୁ, ଯେହେତୁ ଆଜି ଡୁଗୁଙ୍କର ଖାଇବାର ଇଚ୍ଛା ଥିଲା ମଟନ୍। ତ ମଟନ୍ ସପ୍ରୁ ପୁଣି ଆମେ ଆସିଥିଲୁ ସୁପର ମାର୍କେଟ। ସୁପର ମାର୍କେଟରୁ ଯେଉଁ ବି କିଛିଟା ଜିନିଷ ଥିଲା, ଧନିଆ ପତ୍ର ବଗେରା କିଛି ଜିନିଷ ଥିଲା ନେବାର। ତ ତାପରେ ଆମେ ଆସିଗଲୁ ଗୋଟେ କେକ୍ ସପ୍କୁ। ଆଉ କେକ୍ ପାଇଁ କ'ଣ ପାଇଁ ଯାଇଥିଲୁ, କାହିଁକି ଯାଇଥିଲୁ, ସେଇଟା ତ ଆପଣମାନେ ଦେଖିଥିବେ। ତ ବହୁତ ସୁନ୍ଦର ସୁନ୍ଦର କେକ୍ ଥିଲା ଆଉ ଦେଖିକିନା ଏମିତି ଲାଗୁଥିଲା ସବୁ କେକ୍ ଉଠେଇକି ନେଇକି ପଳେଇ ଆସିବୁ। ଆଉ ଏଇ କେକ୍ଟା ଏତେ ସୁନ୍ଦର ଥିଲା କି କ'ଣ କହିବି, ବହୁତ ସୁନ୍ଦର ଥିଲା। ଡିଜାଇନ୍ ବି ବହୁତ ବଢ଼ିଆ ଲାଗୁଥିଲା ମୋତେ, ବହୁତ ସୁନ୍ଦର ଥିଲା କେକ୍। ତ ଫାଇନାଲି କେକ୍ ଅର୍ଡ଼ର ଦେଲା ପରେ ଆମେ ଏଠି ଟିକେ ୱେଟ୍ କରିଥିଲୁ କେବେ ଆମ କେକ୍ ଆସିବ, ଆମେ ଧରିକିନା ଜଲ୍ଦି ଘରକୁ ଆସିବୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ବାହାରେ ଯେଉଁ ଟାଇପ୍ର ଖରା ହେଉଛି, ପ୍ରଭୁ, ମୁଣ୍ଡ କ'ଣ ହେଇଗଲା। ତ ଏମିତି ଇଚ୍ଛା ହେଉଛି ଯାଇକିନା ବରଫ ଭିତରେ ପଶିଯିବା ପାଇଁ। ତ ଘରେ ଯେହେତୁ ତରଭୁଜ ଥିଲା, ତ ଫଟାଫଟ ଚାଲନ୍ତୁ ତରଭୁଜ ଜୁସ୍ ଟିକେ ବନେଇବି, ପିଇବି, ତାପରେ ଯାଇକି ଯେଉଁ କଥା। ବହୁତ ଜୋରେ ଖରା ହେଉଛି, ଜମାରୁ ଲାଗୁନି କି ଏଇଟା ଭାଦ୍ରବ ମାସ ହେଲାଣି, ବର୍ଷା ବର୍ଷା ହେବ କି ଶୀତ ଦିନ ଆସିବ, ଜମାରୁ ବି ଲାଗୁନି, ଏମିତିଆ ଖରା ହେଉଛି। ତ ଏଠି ଦେଖନ୍ତୁ, ଜୁସ୍ ବନେଇବା ପାଇଁ ମୁଁ ପୁରା ତରଭୁଜ ପୁରା ବଢ଼ିଆ ସେ କାଟି ନେଇଛି। ଫଟାଫଟ ତାର ଜୁସ୍ ଟିକେ ବନେଇଦେବା। ତ ମୁଁ ଏଠି ତରଭୁଜ ଜୁସ୍ ବନେଇ ନେଲି। ତ ଚାଲନ୍ତୁ ଏବେ ପିଇ ନେବା ଆଉ ଟିକେ ନିଜକୁ ଟିକେ ଶାନ୍ତି କରିବା। ତ କି ଗରମ ଗରମରେ ଟିକେ ଜୁସ୍ ପିଇଦେବା, ବହୁତ ଟେଷ୍ଟ ହେଇଛି। ତ ଟିକେ ଶାନ୍ତି ଲାଗିଲା। ଏତେ ଜୋର ମାନେ ଗରମ, ମୁଁ ଆଉ କ'ଣ କହିବି, ମାନେ ବାଙ୍ଗଲୋର ପରିକା ଜାଗାରେ ଏତେ ଗରମ ହେଉଛି, ଅଲଗା ଜାଗା ତ ଛାଡ଼ି ଦିଅନ୍ତୁ। ତ ବହୁତ ଦିନ ପରେ ମୁଁ ଆଜି ଉପରକୁ ଆସିଥିଲି, କାହିଁକିନା ଆଜି ମୋତେ ବ୍ଲାଙ୍କେଟ୍କୁ ଶୁଖେଇବାର ଥିଲା ୱାଶ୍ କରିକିନା। ତ ଫାଇନାଲି ଏଇଟା ବ୍ଲାଙ୍କେଟ୍ ଶୁଖେଇ ଦେଇଛି। ତ ଏପଟ ସାଇଡ଼୍ରେ ଡୁଗୁଙ୍କର ଜ୍ୟାକେଟ୍ ବି ୱାଶ୍ କରିକି ଶୁଖେଇ ଦେଇଛି, କାହିଁକିନା ଯେଉଁ ଭାଇ ଆଉ ଦିଦି ରହୁଥିଲେ ଉପରେ, ତ ସେମାନେ ଏବେ ଗାଁରେ ଫିଲହାଲ ଗାଁକୁ ପଳେଇଛନ୍ତି। ତ ଦିଦିଙ୍କର ଡେଲିଭରି ଟାଇମ୍ ଥିଲା, ତ ତାଙ୍କର ଗୋଟେ 4 ମାସର ବେବି ଅଛି, ତ ସେ ଆସିନାହାନ୍ତି, ତାଙ୍କ ହଜବେଣ୍ଡ ଆସିଥିଲେ। ତ ଉପରଟା ଟିକେ ଅବି ଖୋଲା ରହୁଛି। ତ ମୁଁ ଭାବିଲି କି ଏଇ ଟାଇମ୍ରେ ଟିକେ ନାକୁ ଭଲସେ ଖରାରେ ବ୍ଲାଙ୍କେଟ୍ ଗୁଡ଼ା ଶୁଖେଇଦେବି। ଯେହେତୁ ମୁଁ ରିଓକୁ ଏବେ ଡାଇପର୍ ଆଭଏଡ଼ କରୁଛି କି ବହୁତ ଟାଇମ୍ ତାକୁ ପିନ୍ଧଉନି, କେବଳ ରାତିରେ ଶୋଇବା ଟାଇମ୍ରେ ଡାଇପର୍ ୟୁଜ୍ କରୁଛି। ତ ସେଥିପାଇଁ ଦିନ ସାରା ସେ ମୋତେ ଯେଉଁ ହଇରାଣ କରୁଛି, ସୁସୁ ପଟି ସୁସୁ ପଟି, ତ ଏମିତି ହେଇକିନା ବହୁତ ଗନ୍ଦା ହେଇଯାଇଥିଲା। ତ ମୁଁ ତାକୁ ଏବେ ଶୁଖାଇବା ପାଇଁ ନେଇକି ପଳେଇ ଆସିଥିଲି ସଫା କରିକିନା। ତ ଏମିତି କିଛି ରହିଛି ଆମ ଘର ଉପର ଛାତରେ। ଯୁଆଡ଼େ ଦେଖିଲେ ଖାଲି ବିଲ୍ଡିଂ, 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 ଆଉ କିଛି ବି ନାହିଁ। ତ ଚାଲନ୍ତୁ ଯିବା ତଳକୁ, ଗୋଟେ ପରେ ଗୋଟେ ଏମିତି ବ୍ୟାକ୍ ଟୁ ବ୍ୟାକ୍ କାମ ଶେଷ କରିବା। ତ ଯେଉଁମାନଙ୍କୁ ଲାଗୁଛି କି ଯେ ଲାଇଫ୍ କେତେ ଏନ୍ଜୟେବୁଲ୍, ତ ଏଇଥିରୁ ଜଣାପଡ଼ୁଛି ଲାଇଫ୍ କେତେ ଏନ୍ଜୟେବୁଲ୍ ବହୁତ। ତ ଏଇଟା ହେଉଛି ଦିଦିଙ୍କ ଘର। ଉପରେ ଏଇଟା ଗୋଟେ ଘର ଅଛି, ବହୁତ ସୁନ୍ଦର ଲାଗେ ଘରଟା। ତ ଆସିଲେ କେବେ ଦେଖେଇବା ତାଙ୍କ ଘର କେମିତି କ'ଣ ଅଛି। ତ ଫିଲହାଲ ଚାଲ ଯିବା ତଳକୁ। ତଳେ ଯାଇକି ନେକ୍ସଟ ରିଓକୁ ଆଗ ଖୋଇ ପେଇକିନା ତାକୁ ଶୋଇଦେବି, ତାପରେ ଯାଇକି ମୋର ନେକ୍ସଟ କାମ କରିବି। ବିଚରା ମୋ ସହିତ ବୁଲି ବୁଲି ବି ଥକିଗଲାଣି। ତ ଚାଲନ୍ତୁ ଯିବା।
ତ ବ୍ଲାଙ୍କେଟ୍ ଶୁଖେଇକି ଆସିଲା ପରେ ମୁଁ ଏଠି ସବୁ ବାସନକୁ ଧୋଇ ନେଇଛି। ତ ତାକୁ ରଖିଦେଇଛି ସ୍ଲାବ୍ ଉପରେ ପାଣି ଟିକେ ଛାଡ଼ିବା ପାଇଁ। ତ ତାପରେ ରିଓ ଏଠି ଖାଇବା ସରିଲାଣି। ମୁଁ ରିଓର ବାସନ ସବୁବେଳେ ଏଇ ସ୍ଲାବ୍ ଉପରେ ରଖେ, ଟୋଟାଲି ତଳ ବାସନ ସହିତ ମିକ୍ସ କରେନି। ସ୍ଲାବ୍ ବି ପୁରା କ୍ଲିନ୍ ହେଇଯାଇଛି, ଗ୍ୟାସ୍ କ୍ଲିନ୍ ହେଇଯାଇଛି। ବାକି ରହିଲା ଝାଡ଼ୁ ଆଉ ପୋଛା। ତ ଚାଲନ୍ତୁ ଝାଡ଼ୁ ପୋଛା କରିବା।
ଏବେ ଏଇଠି ମୋର ଝାଡ଼ୁ ପୋଛା କାମ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଯେହେତୁ ଡୁଗୁ ନଥିଲା ବେଳେ ଝାଡ଼ୁ ବହୁତ ମାନେ ଏମିତି ବାଁ ଛାଁ ଲଗେଇଦିଏ, କାହିଁକିନା ରିଓ ମୋତେ ସବୁ ଭଲସେ ସଫା କରିବା ପାଇଁ ଜମାରୁ ଦିଏନି, କାହିଁକିନା ସେ ଟିକେ ବି ଗୋଟେ କାଗଜ ଟୁକୁଡ଼ା ଦେଖିଲେ ତା ପାଟିରେ ପଶେଇଦିଏ। ତ ଡୁଗୁ ତାକୁ ନେଇକି ବାହାରକୁ ପଳେଇଥିଲା। ତ ମୁଁ ଏଠି ଦେଖନ୍ତୁ ଭଲସେ ପୁରା ଘରକୁ ଝାଡ଼ୁ କରିଦେଉଛି। ଯେଉଁଠି ମୋତେ ଟିକେ ବାଲି ଦେଖାଯାଉଥିଲା, ମୁଁ ଭଲସେ ଇଏ କରୁଥିଲି। ଝାଡ଼ୁ କରିସାରିକି ମୁଁ ଏଠି ଫ୍ଲୋର୍ କ୍ଲିନର୍ ଆଣିକି ଫ୍ଲୋର୍ରେ ପକାଇ ଦେଉଛି ପୋଛା ଲଗାଇବା ପାଇଁ। ତ ଫାଇନାଲି ମୁଁ ଏଠି ଆଣିକି ଫ୍ଲୋର୍ରେ ପୋଛା ଲଗାଇଲି, କାହିଁକିନା ରିଓ ଘରର ହାଲ ଯାହା କରୁଛି, ଯେମିତିକି ଡାଇପର୍ ସେ ପିନ୍ଧୁନି, ତ ତାପରେ ସେ ଘରକୁ ଯେମିତି ପୁରା କରୁଛି, ଡେଲି ପୋଛା ନ ମାରିଲେ ଭଲ ଲାଗୁନି। ତ ପୋଛା ମାରି ସାରିକିନା ତାପରେ ମୁଁ ଏଠି ଆସିଲି ହାରି ଖାଇବା ବନେଇବା ପାଇଁ। ତ ଡୁଗୁଙ୍କ ମନ ପସନ୍ଦର ମଟନ୍ ଏଠି ମୁଁ ବନେଇ ଦେଇଛି, ଆଉ ଫାଇନାଲି ଆମର ମଟନ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ତାଙ୍କୁ ଏଠି ଖାଇବାକୁ ଦେଇଦେଲି, ଯେମିତିକି ଲଞ୍ଚରେ ମୁଁ ରଖିଥିଲି କି ଭାତ, ମଟନ୍, ତା ସହିତ ଟିକେ ଶାଗ ଭଜା ଥିଲା ଆଉ କାକୁଡ଼ି, ପାମ୍ପଡ଼। ଏଇଟା ଥିଲା ଆଜି ମଟନ୍ର ସ୍ପେଶିଆଲ୍। ଫାଇନାଲି ଏବେ ମୋର ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ ହେଲା। ଦିନ ସାରା ଏପଟ ସେପଟ ଏପଟ ସେପଟରେ କାମ ଚାଲିଥିଲା। ତ ଏବେ ମୋର ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ସନ୍ଧ୍ୟା ଦୀପଟା ଦେଇଦେବା, ତାପରେ ଏଠୁ ଯାଇକି ଯାହା କଥାବାର୍ତ୍ତା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର ସନ୍ଧ୍ୟା ପୂଜା। ଆଉ ଦିନ ସାରା ପୁରା କାମ ଲାଗି ରହିଛି, କାହିଁକିନା ଏମିତି ହିଁ ଥାଏ ସମସ୍ତଙ୍କର ଡେଲି ଲାଇଫ୍ ରୁଟିନ୍ ବହୁତ ହେଡ଼ାକ୍ ହେଇଥାଏ। ତ ମୋର ବି ବହୁତ ହେକ୍ଟିକ୍ ଅଛି। ତ ଛାଡ଼ନ୍ତୁ, ରିଓର ଖାଇବା ବନେଇବା। ମୋର ଘୋରା ମୁଁ ବନେଇକି ଆଣିକି ତାକୁ ଫ୍ୟାନ୍ ତଳେ ରଖିଦେଇଛି। ଯେତେ ଜଲ୍ଦି ଥଣ୍ଡା ହେବ, ରିଓକୁ ସେତେ ଜଲ୍ଦି ଖୋଇଦେବା। ଫାଇନାଲି ସରିଗଲା ଆଜି ଦିନର କାମ, ରିଓର ଖାଇବା କମ୍ପ୍ଲିଟ୍, ଆମମାନଙ୍କର ସବୁ କାମ ଶେଷ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟରୁ ମୋର 1K subscriber complete ହେଇଯାଇଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ thank you so much. ତ ଏମିତି ସପୋର୍ଟ କରନ୍ତୁ, ଯେମିତି ମୋର 100K subscriber ହେଇଯିବ। ତ ଚାଲନ୍ତୁ, ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଟାଟା, bye bye.